ଆଜି ଏକ ପ୍ରେସ୍ ମିଟ୍ କରି କଂଗ୍ରେସ ଘୋଷଣା କରିଛି ଗ୍ୟାରେଣ୍ଟି କାର୍ଡ। 5 ପଏଣ୍ଟ ବିଶିଷ୍ଟ ଗ୍ୟାରେଣ୍ଟି କାର୍ଡରେ ଗୃହଜ୍ୟୋତି, ଯୁବ ବିକାଶ, କୃଷକ ବନ୍ଧୁ, ଗୃହଲକ୍ଷ୍ମୀ ଓ ଜନକଲ୍ୟାଣ ଉପରେ ବିଶେଷ ସ୍ଥାନ ପାଇଛି। ଏ ପ୍ରେସ୍ ମିଟ୍ରେ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ବୀରେନ ସେନାପତି, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଜିଲ୍ଲା ଉପସଭାପତି ଅଶୋକ ନାୟର, ଆଶିଷ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଆଜି କଂଗ୍ରେସ ତରଫରୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଗ୍ୟାରେଣ୍ଟି କାର୍ଡ଼ ଯେଉଁଟା କଂଗ୍ରେସ ପ୍ରସ୍ତୁତ କରିଛି, ତାକୁ ଆଜି ଆମେ ସାର୍ବଜନୀନ କରିଛୁ। ପତ୍ରକାର ସମ୍ମେଳନରେ ଆଜି ତାକୁ ଲଞ୍ଚ କରାଯାଇଛି। କିଭଳି ଭାବରେ କଂଗ୍ରେସ କ୍ଷମତାକୁ ଆସିଲେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ କ'ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେ କଥା ଏ ପାଞ୍ଚଟି ଗ୍ୟାରେଣ୍ଟିରେ ରହିଛି। ଯେମିତିକି ଯୁବକମାନଙ୍କ ପାଇଁ କଂଗ୍ରେସ ଦଳ ଗୋଟେ ଗ୍ୟାରେଣ୍ଟି ଦେଇଛି ଯେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ କ୍ଷମତାକୁ ଆସିଲେ ଏବଂ ଯେ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନପାରିଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁବକଙ୍କୁ ବେକାରୀ ଭତ୍ତା ଦିଆଯିବ। ଏବଂ ଠିକ୍ ସେଭଳି ଭାବରେ ମହିଳାମାନଙ୍କ ପାଇଁ ମଧ୍ୟ କଂଗ୍ରେସ ଦଳ ଗ୍ୟାରେଣ୍ଟି ଦେଇଛି ଯେ ମହିଳାମାନଙ୍କୁ ମାସିକ 2000 ଟଙ୍କା ଏବଂ ଯେଉଁମାନେ ଅନୁସୂଚିତ ଜାତି ଜନଜାତିର ମହିଳା ଅଛନ୍ତି, ସେମାନଙ୍କ ପାଇଁ 3000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏବଂ ତା ସହିତ ସିଲିଣ୍ଡର, ଯେଉଁଟାକି ମାଆମାନଙ୍କର, ମହିଳାମାନଙ୍କର ଯେଉଁଥିରେ କି ବିଶେଷ ରୁଚି ରହିଛି, ଯେଉଁମାନେ ଘର ଚଳାନ୍ତି, ସିଲିଣ୍ଡରକୁ ମଧ୍ୟ 500 ଟଙ୍କାରେ ପ୍ରତ୍ୟେକ ମାସ ଗୋଟେ ସିଲିଣ୍ଡର ଯୋଗାଇ ଦିଆଯିବ। ଅନୁରୂପ ଭାବରେ କୃଷକମାନଙ୍କ ପାଇଁ ମଧ୍ୟ କଂଗ୍ରେସ ଗୋଟେ ଗ୍ୟାରେଣ୍ଟି ଦେଇଛି। ସେ ଗ୍ୟାରେଣ୍ଟି ହେଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରିବା ଏବଂ ତା ସହିତ ପ୍ରତ୍ୟେକ କୃଷକମାନଙ୍କୁ ମାସିକ 2000 ଟଙ୍କା ପେନ୍ସନ୍ ଦେବା। ଅନୁରୂପ ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସ୍ୱରୂପ କଂଗ୍ରେସ ଗ୍ୟାରେଣ୍ଟି ଦେଇଛି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା, ଯେଉଁଟାକି ଦୀର୍ଘ ଦିନ ଧରି ଓଡ଼ିଶାରେ 500 ଥିଲା, ଏବେ ନିର୍ବାଚନକୁ ଆଖି ଆଗରେ ରଖି ସରକାର 1000 କରିଛନ୍ତି, ତାକୁ ସର୍ବନିମ୍ନ 2000 କରିବା ପାଇଁ। ଏବଂ ଆପଣଙ୍କର ରହିଛି ସେଥିରେ ମଧ୍ୟ ଆମର ଯେଉଁ SHG ମହିଳାମାନେ, ସେମାନଙ୍କ ପାଇଁ ମଧ୍ୟ ରହିଛି ଯେ ଯେଉଁ ଋଣ ସେମାନେ ନେଇଛନ୍ତି, ଯେଉଁ ଋଣ ସେମାନେ ଶୁଝି ପାରୁନାହାନ୍ତି, ତାକୁ ଛାଡ଼ କରିବାର ବ୍ୟବସ୍ଥା ରହିଛି। ଏଇଭଳି ଭାବରେ ସବୁ ଶ୍ରେଣୀ, ମହିଳା, ଶ୍ରମିକ, କୃଷକ, ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ଚାକିରି ଏବଂ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ତାର ମଧ୍ୟ ଗ୍ୟାରେଣ୍ଟି ଦିଆଯାଇଛି। ତେଣୁ ସବୁ ବର୍ଗର ଲୋକଙ୍କ ହିତ ଚିନ୍ତା କରି ଏ ପ୍ରକାର କାର୍ଯ୍ୟକ୍ରମ, ଏ ପ୍ରକାର ଗ୍ୟାରେଣ୍ଟି ଆଜି କଂଗ୍ରେସ ଦଳ ନିର୍ବାଚନ ପରିପ୍ରେକ୍ଷୀରେ ଦେଇଛି। ତେଣୁ ଆମେ ବିଶ୍ୱାସ କରୁଛୁ, ଆଶା କରୁଛୁ, ନିଶ୍ଚିତ ଭାବରେ ଲୋକ ଏହାକୁ ଗ୍ରହଣ କରିବେ ଏବଂ କଂଗ୍ରେସ ସପକ୍ଷରେ ସେମାନଙ୍କର ମତ ଦେବେ। କଂଗ୍ରେସ ସରକାର ଆସିଲା ପରେ ଏଗୁଡ଼ିକୁ କାର୍ଯ୍ୟକାରୀ କରିବା ସମ୍ଭବ ହୋଇପାରିବ। ଏଇଟା ଏଇଥିପାଇଁ ଲୋକ ବିଶ୍ୱାସକୁ ନେବେ ଆମେ କହୁଛୁ, କାରଣ ଏଥିରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖିବେ, ଯେମିତିକି ଆମେ ଏଥିରେ ଗୋଟିଏ ଦେଇଛୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା। ଏ କଥା ରାଜସ୍ଥାନରେ କଂଗ୍ରେସ ସରକାର କରିକି ଦେଖେଇଛି ଏବଂ 500 ଟଙ୍କାର ସିଲିଣ୍ଡର ଆଜି ଦିଆଯାଉଛି ଏବଂ ମହିଳାମାନଙ୍କୁ ଆଜି ଭତ୍ତା ତେଲେଙ୍ଗାନାରେ ଦିଆଯାଉଛି। ତେଲେଙ୍ଗାନା, କର୍ଣ୍ଣାଟକ ରାଜ୍ୟ ଆପଣ ଦେଖିବେ, ଯେଉଁଠି କଂଗ୍ରେସ ଶାସିତ ଅଞ୍ଚଳ, ଏଇସବୁ ଗ୍ୟାରେଣ୍ଟି ଦିଆଯାଇଥିଲା ଏବଂ ଲୋକ ସେ ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇ କଂଗ୍ରେସକୁ ଭୋଟ ଦେଲେ। ଆଜି କଂଗ୍ରେସ ସରକାର ସେଠି ଆସିଲା ପରେ ଏଗୁଡ଼ିକୁ କାର୍ଯ୍ୟକାରୀ କରୁଛି। ତେଣୁ ଓଡ଼ିଶାରେ ମଧ୍ୟ ଆମର ଦୃଢ଼ ବିଶ୍ୱାସ, ଲୋକ ଏହାକୁ ଗ୍ରହଣ କରିବେ, କଂଗ୍ରେସ ସପକ୍ଷରେ ସେମାନଙ୍କର ମତ ଦେବେ। ରାଉରକେଲାରେ ମଧ୍ୟ ସେ କଥା ହେବ ଏବଂ କଂଗ୍ରେସ କ୍ଷମତାକୁ ଆସିଲେ ଏସବୁ କାର୍ଯ୍ୟକାରୀ କରାଯିବ।
आज का प्रेस मीट का मुख्य कारण है ये कांग्रेस, हमारे सभापति शरद पटनायक जी, AICC Orissa in charge doctor Ajay Kumar ji जो पांच गारंटी उड़ीसा वासियों के लिए दिए हैं, ये बड़ा महत्वपूर्ण है और शायद ये गारंटी आज तक नहीं हुआ है और ये गारंटी कांग्रेस सरकार आने से उड़ीसा में जरूर ये गारंटी योजना लागू होगा। ये क्या गारंटी है? ये आज सारा उड़ीसा के कांग्रेस के हेडक्वार्टर्स में प्रेस मीट चल रहा है आप लोगों के जरिया से। आज हम लोग इस गारंटी को लॉन्च किए हैं आपके जरिया में और इस गारंटी को आपके जरिया से लोगों तक पहुंचाना चाह रहे हैं। इसमें पहला मुख्य गारंटी है इलेक्ट्रिसिटी कंज्यूमर को 200 यूनिट फ्री मिलेगा उनको हर महीने। दूसरा है युवक युवती, जो ये सरकार 25 साल में युवक युवती बेकार हैं, इस 5 लाख नौकरियां नियुक्त किया जाएगी 5 साल में। और जो युवक युवती अनएम्प्लॉयड रहेंगे उनको भत्ता के अनुसार में 3000 रुपये मिलेंगे। तीसरा है कृषक, जो हमारा मेरुदंड है। कृषक को हाईएस्ट एमएसपी गारंटेड किया गया है और कृषक जो हमारे भाई सीनियर सिटीजन्स हो गए उनको 2000 और 3000 का पेंशन भत्ता मासिक रखा गया है। फोर्थ है हमारा नारी, जो नारी शक्ति। नारी शक्ति में हम लोग हर घर के नारी हेड को 2000 रुपया मासिक भत्ता मिलेगा, उनको महीने में एक सिलेंडर 500 रुपये मिलेगा। पांचवा है जन कल्याण। जन कल्याण में सबसे अच्छा गारंटी है जो सबके लिए है, वो सरकारी सरकार में रहें या बेसरकारी रहें, युवक रहें कि माने आइदर वर्कर रहे, सब इसका लाभ ले पाएंगे। 25 लाख रुपया स्वास्थ्य बीमा, जो ये सबसे बड़ा सब लोगों के लिए ज़रूरी है, जो कांग्रेस सरकार लेके आई है। कांग्रेस इसमें चिटफंड का भी जिनका पैसा डूब गया है तदंत करके उनका पैसा रिटर्न करेगी कांग्रेस सरकार। कांग्रेस सरकार आते आते तो ये है 5 गारंटी जो आपके जरिया से हम लोग आज लॉन्च किए हैं और सारे राउरकेला वासी, सुंदरगढ़ वासी, उड़ीसा वासी के आपके जरिया से ये गारंटी कार्ड पहुंचाना चाहते हैं। लोग इसका लाभ लें, कांग्रेस को वोट दें और झूठे गारंटी देने वाले को नकार करके कांग्रेस की सरकार बनावे और ये 5 गारंटी का वो लाभ लें।